ଜିଲ୍ଲା ମୁଁ ଅନୁରୋଧ କରିବି ଜିଲ୍ଲାପାଳ ଗୁଚ୍ଛ କରିବା ପ୍ରଦାନ କରିବା ପାଇଁ ଜିଲ୍ଲାପାଳ ମହୋଦୟ। ମୁଁ ଅନୁରୋଧ କରିବି ମାନନୀୟ ଜନହିତକର ଯୋଜନାରେ ଅନ୍ତର୍ଭୁକ୍ତ ହେଇଥିବା ଯୋଗ୍ୟ ହିତାଧିକାରୀମାନଙ୍କୁ ଆମର ଏଠି ତାଙ୍କୁ ଆର୍ଥିକ ସହାୟତା, ଉପକରଣ ପ୍ରଦାନ କରାଯିବ। ମୁଁ ଅନୁରୋଧ କରିବି ଅନରେବୁଲ୍ ଜଷ୍ଟିସ୍ ହାଇକୋର୍ଟ ମହୋଦୟଙ୍କୁ, ସେ ଆମର ବେନିଫିସିଆରୀମାନଙ୍କୁ ତାଙ୍କର ଏସବୁ ପ୍ରଦାନ କରିବା ହେବେ। ବେନିଫିସିଆରୀ ଲିଷ୍ଟରେ ପ୍ରଥମେ ଅଛନ୍ତି ଆମର ଡିଷ୍ଟ୍ରିକ୍ଟ ଇଣ୍ଡଷ୍ଟ୍ରି ସେଣ୍ଟର। ମୁଁ ଅନୁରୋଧ କରିବି ଡିଷ୍ଟ୍ରିକ୍ଟ ଇଣ୍ଡଷ୍ଟ୍ରିର ତାଙ୍କର ଅଧିକାରୀ, ସେ ଆସି ତାଙ୍କର ବେନିଫିସିଆରୀମାନଙ୍କର ନାମ ତାଲିକା ପଢ଼ିବେ ଏବଂ ସେମାନେ କ୍ରମାନ୍ୱୟରେ ଆସି ଅନରେବୁଲ୍ ଜଷ୍ଟିସ୍ଙ୍କ ଠାରୁ ତାଙ୍କର
Sir, Honorable Justice District Court Sir, Honorable Collector Sir, Honorable SP Madam, other participant, beneficiary and dignitaries. ସମସ୍ତଙ୍କୁ ମୋର ନମସ୍କାର। ମୁଁ ନିର୍ମଳ କୁମାର ରାୟଗୁରୁ, ଇଣ୍ଡଷ୍ଟ୍ରି ପ୍ରମୋସନ୍ ଅଫିସର, ଜିଲ୍ଲା ଶିଳ୍ପ କେନ୍ଦ୍ର ବା DIC Nabarangpur ଅଛି। ଆମ ସାଙ୍କସନ୍ ଲେଟର ନେବେ। ସୁମିତ ସାହା। ଭୁବନେଶ୍ୱର ମାଳି ସାହା। ମନୋଜ ଭତ୍ରା। ସୁମିତ ସାହା ଆସିଲେ। ମନୋଜ ଭତ୍ରା। ମୁମତାଜ ବେଗମ। ମମତାଜ ବେଗମ।
ଭୂମିଷ୍ଠ ପ୍ରଣାମ। SP ମହୋଦୟ ମ୍ୟାଡ଼ାମଙ୍କୁ ଭୂମିଷ୍ଠ ପ୍ରଣାମ। ଉପସ୍ଥିତ ସମସ୍ତ ବୁଦ୍ଧିଜୀବୀ, ବିଚାରପତି, ସମସ୍ତ ବିଭାଗର ଅଧିକାରୀବୃନ୍ଦ, ଉପସ୍ଥିତ ସମସ୍ତ ବ୍ୟକ୍ତିବିଶେଷକୁ ମୋର ନମସ୍କାର। ବିଭାଗ ମାଧ୍ୟମରେ ଅନେକ ଗୁଡ଼ିଏ ଉନ୍ନୟନମୂଳକ ଯୋଜନା କରାଯାଏ। ତନ୍ମଧ୍ୟରୁ ଆଜିର ଯେଉଁ ଯୋଜନାରେ ଆମେ 5 ଜଣ, 5ଟି SHGକୁ ଦେବା, ସହାୟତା ଦେବା ପାଇଁ, ତାଙ୍କର ଆତ୍ମନିଯୁକ୍ତି ପାଇଁ ଆଣିଛୁ। ମାଆମାନଙ୍କୁ ଆମେ ଆଣିଛୁ, ସେମାନେ କରୁଛନ୍ତି, ରେଗୁଲାର ପରିଶୋଧ କରୁଛନ୍ତି, ଆହୁରି 3% ସେମାନଙ୍କୁ ସହାୟତା ମିଳିବ। ପରବର୍ତ୍ତୀ SHG ଜ୍ୟୋତି SHG ଆମର ଜଣେ ଭଲ SHG ମା ମାନେ ଆମର। ଏମାନେ ଲୁଗା ବ୍ୟବସାୟ, ଲୁଗା ସିଲେଇ, କପଡ଼ା ସିଲେଇ, ଏତଦ୍ ବ୍ୟତୀତ ବଡ଼ି, ପାମ୍ପଡ଼, ଆଚାର, ସେଇ ଉଦ୍ଦେଶ୍ୟରେ ଆଜିର ଏ ଲୋନ୍ 5 ଲକ୍ଷ ନେଉଛନ୍ତି। ସ୍ୱାଧୀନ SHG 5 ଲକ୍ଷ ଟଙ୍କାର ଋଣ। ପରବର୍ତ୍ତୀ SHG ସମ୍ପୂର୍ଣ୍ଣ SHG, 6 ଲକ୍ଷ ଟଙ୍କାର ଋଣ। ପରବର୍ତ୍ତୀ SHG ମା ଭଣ୍ଡାର ଘର। ସମସ୍ତଙ୍କୁ ଧନ୍ୟବାଦ।
ରମଣ ସାର୍, ଜଜ୍ ହାଇକୋର୍ଟ, ଆମର ପ୍ରିୟ ଜିଲ୍ଲାପାଳ ସାର୍ ଡକ୍ଟର କମଳ କୁମାର ମିଶ୍ର, SP madam ଏବଂ ଆମର ଜିଲ୍ଲା ଦର୍ଜ sir, judicial officers, electronics media, print media, ମୁଁ ଶ୍ରୀ କୁବେର ବେହେରା, ଡିଭିଜନାଲ ଲେବର କମିଶନର ନବରଙ୍ଗପୁର, ଭାରପ୍ରାପ୍ତ ଜିଲ୍ଲା ଶ୍ରମ ଅଧିକାରୀ। ଆଜି ଆମକୁ 5 ମିନିଟ୍ ସମୟ ଏଠି କହିବା ପାଇଁ ଜିଲ୍ଲା ପ୍ରଶାସନ ଦେଇଥିବାରୁ ଜିଲ୍ଲା ପ୍ରଶାସନକୁ ଅନେକ ଅନେକ ଧନ୍ୟବାଦ। ଆମର ଯେଉଁ ଆଜି କାର୍ଯ୍ୟକ୍ରମ ଚାଲିଛି, ସରକାରଙ୍କର ଏବଂ ଆମ ରାଜ୍ୟ ସରକାରଙ୍କର ଯେଉଁ ମିଳିତ ସହଯୋଗରେ ନିର୍ମାଣ ଶ୍ରମିକ ଅଣସଂଗଠିତ କାର୍ଯ୍ୟକ୍ରମ ଚାଲୁ ରହିଛି, ତାହା ହେଉଛି ମୁଖ୍ୟ ଆକର୍ଷଣ। କାରଣ ଶ୍ରମିକଙ୍କ ପାଇଁ କାହାର ଦୁଃଖ ନଥାଏ। ବଟ୍ ଆଜି ଓଡ଼ିଶା ସରକାର ଯେଉଁ ନିର୍ମାଣ ଶ୍ରମିକଟି ଗଢ଼ିଛନ୍ତି, ମୃତ୍ୟୁରୁ ଜନ୍ମ, ସରି, ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ ସହାୟତା ତାଙ୍କର ଆଜି ଘର ପାଖରେ ପହଞ୍ଚି ପାରୁଛି। ଆମର ସରକାରଙ୍କ ତରଫରୁ ଯେଉଁ ଯୋଜନା ଅଛି, ଆଜି ଆମର ଅନରେବଲ୍ ଜଷ୍ଟିସ୍ ଆମ ଗହଣରେ ଅଛନ୍ତି, ଯାହା ଆମର ଜିଲ୍ଲାପାଳ କହୁଥିଲେ, ତାଙ୍କୁ ଆମେ ଏଇଠିକୁ ଉପସ୍ଥିତ ଥିବାରୁ ଆମେ ଅନେକ ଧନ୍ୟବାଦ ଦେବା ଏବଂ ତାଙ୍କ ହାତରୁ ଆଜି ବିଭିନ୍ନ ସହାୟତା ରାଶି ଗ୍ରହଣ କରିବା। ମୁଁ ପ୍ରଥମେ ଆମର ଯେଉଁ ହିତାଧିକାରୀମାନେ ଅଛନ୍ତି, ସେମାନଙ୍କୁ ମୋ ନାଁ ଡାକୁଛି, ସେମାନେ ଷ୍ଟେଜ୍ ଉପରକୁ ଆସି ଆମର ଅତିଥିମାନଙ୍କ ପାଖକୁ ଗ୍ରହଣ କରିବେ, ତାର ସହାୟତା ରାଶି ଗ୍ରହଣ କରିବେ। ଲଳିତ କୁମାର ସାହୁ, ଲଳିତା। ଦ୍ୱିତୀୟରେ ଟଙ୍କାର ମୃତ୍ୟୁକାଳୀନ ସହାୟତା ଆଜି ଆମର ଜଷ୍ଟିସଙ୍କ ହାତରୁ ସେ ଗ୍ରହଣ କରୁଛନ୍ତି, ଲଳିତ କୁମାର ଭତ୍ରା। ତୃତୀୟରେ ଅର୍ଜୁନ ନାୟକ, ମୃତ୍ୟୁକାଳୀନ ସହାୟତା, ଅର୍ଜୁନ ନାୟକ, ନାୟକ ସାର୍, ଅର୍ଜୁନ ନାୟକ 1 ଲକ୍ଷ ଟଙ୍କା ମୃତ୍ୟୁକାଳୀନ ସହାୟତା ଜିଲ୍ଲାପାଳଙ୍କ ହାତରୁ ଗ୍ରହଣ କରୁଛନ୍ତି। ଚତୁର୍ଥରେ ସମୀର ହରିଜନ, ସମୀର ହରିଜନ 2,05,000 ଟଙ୍କା ଜିଲ୍ଲାପାଳ ଏବଂ ଏସ୍ପି ମ୍ୟାଡ଼ାମଙ୍କ ପାଖରୁ ଗ୍ରହଣ କରୁଛନ୍ତି। ତାଙ୍କର ସ୍ୱାମୀ ମୃତ୍ୟୁ କରିଥିବା ଯୋଗୁଁ ତାଙ୍କୁ ସହାୟତା ରାଶି ଦିଆଯାଉଛି। ଚନ୍ଦ୍ରମା ହରିଜନ, ଚନ୍ଦ୍ରମା ହରିଜନ, ସେ ଜଣେ ନିର୍ମାଣ ଶ୍ରମିକ। ସେ ତାଙ୍କର ଝିଅ ବାହାଘର କରିଥିଲେ, ସେଇ ବାବଦ ଆମେ 50,000 ଟଙ୍କା ରାଶି ଆଜି ସହାୟତା ପ୍ରଦାନ କରୁଛୁ ଜିଲ୍ଲା ପ୍ରଶାସନ ତରଫରୁ। ଧନ୍ୟବାଦ ସାର୍।